ଟିକେ ଅଲଗା ପ୍ରକାର ପାଣି ସାରୁର ଚିପ୍ସ ବନାଇଲି। ଆପଣମାନେ କାଳେ ଜାଣିପାରିବେନି ବୋଲି ପାଣି ସାରୁକୁ ଯୋଡ଼ି ଦେଇକି ଦେଖାଉଛି। ତାହାର ଚିପ୍ସ ବନେଇବା ସହିତ କିଛି ପକୁଡ଼ି ବନେଇବି ବୋଲି ପରିବା କାଟିକି ରଖିଥିଲି। ମୋର ପିଲାମାନେ କେମିତି ଖାଇବେ ଆଉ ମୁଁ ଖାଇବି ସେଇ ଚିନ୍ତା। ମାନେ ସାରୁ ଗାଜର ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଏମିତି କଲି। ପଲିଥିନରେ ପାଳଙ୍ଗ ଶାଗକୁ ବାଇଗଣ, ମେଥି ଶାଗକୁ କୁଢ଼େଇ ଦେଇଛି। ବର୍ଷର ମେଥି ଶାଗ ପ୍ରଥମ ଖାଇବି ଆଜି। ପିଲାଦିନେ ଖାଉନଥିଲି, ହେଲେ ପିଲାମାନଙ୍କୁ ଖାଇବା ଶିଖେଇଛି। ଏ ଔଷଧୀକରଣ ମେଥି ଶାଗକୁ ପରିବା ପକେଇ କଲେ ପିତାଂଶ କଟିଯିବ ବୋଲି ମୁଁ ଭାବୁଛି, ସେଥିପାଇଁ କରିଛି। ଶାଗ ସିଝିଗଲା ପରେ ପିଆଜ ସହିତ ରସୁଣ ବି ପକେଇଛି। ଲଙ୍କା ଗୋଟେ ଭାଙ୍ଗିଦେଲି। ପିଆଜ ମଉଳିଲା ପରେ ରସୁଣକୁ ବି ଛାଡ଼ିଦେଲି। ସୋରିଷ ତେଲ ସହିତ ଜିରା ଲଙ୍କା, ପିଆଜ, ରସୁଣର ଭଲ କରି ଛୁଙ୍କଟେ ଦେଲି। ସିଝା ପରିବା ଶାଗକୁ ଉଜାଡ଼ି ତାକୁ ଗୋଳେଇ ଗାଳେଇ ଦେଲି। ତର ତର ହୋଇ ଶାଗ ପ୍ଲେଟକୁ ନେଇ ସ୍ୱାମୀଙ୍କୁ ଦେଇଥିଲି। ଅପୂର୍ବ ଜିନିଷଟି କେତେ କେତେ ଦିନରୁ ଖାଇନଥିଲି। ଦୁଇଟି ପୋଡ଼ା ଆଳୁ ପିଲାମାନଙ୍କ ପାଇଁ ରଖିଲି, ଆଉ ଦୁଇଟି ଆମ ଦି ଜଣ ଖାଇ ଦେଇଥିଲୁ। ଖାଇକି ଗଲା ପରେ ସେଇ ଥାଳିରେ ବାଢି ଆଣିଥିଲି। ସାଙ୍ଗ ସାଙ୍ଗରେ ବଛା ବଛି କାମ ସାରି ଦେଇଛି। ଟିକେ ଆଜି ଆଗୁଆ ଅଛି, ସେ ଶୋଇଛି, ଶାନ୍ତିରେ ବସି ଖାଇନେବି। ମୁଁ କହୁଛି ପୋଡ଼ା ଆଳୁଟା ଭାରି ବଢିଆ ଲାଗୁଛି। ମସୁର ଡାଲି ସହିତ ମେଥି ଶାଗର ପୋଡ଼ା ଆଳୁର ମଜା ଜମିଗଲା। ଲଙ୍କା ଦଳିବାରେ ମଜା ଆସିଲା। ଏତେ ଭାତ ତଣ୍ଟି ପର୍ଯ୍ୟନ୍ତ ଖାଇଦେଲି। ଜଗନ୍ନାଥ ରଥ କାଲି ବୁଲିବ।